ଖେଳିବେନି ରୋହିତ ଓ ବିରାଟ। ଟିମ୍ ଇଣ୍ଡିଆର ସିନିୟର ଖେଳାଳିଙ୍କୁ ଦିଆଯିବ ବିଶ୍ରାମ। ଯୁବ ଖେଳାଳିଙ୍କୁ ଦଳରେ କରାଯିବ ସାମିଲ। ଦିନିକିଆ ବିଶ୍ୱକପ୍ ପରେ ଟି-20 ବିଶ୍ୱକପ୍ ପାଇଁ କରାଯିବ ପ୍ରସ୍ତୁତି। ତେବେ ଦିନିକିଆ ବିଶ୍ୱକପ୍ ପରେ ରୋହିତ, କୋହଲି ଏବଂ ବୁମରା ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯିବ ବୋଲି ସୂଚନା ମିଳିଛି। ସେପଟେ ଯୁବ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ଼ ଅଧିନାୟକ ପଦ ସମ୍ଭାଳି ପାରନ୍ତି। ବିଶ୍ୱକପ୍ ପରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବା ପାଇଁ ଯାଉଛି। ଏଣୁ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ରେ ଦଳରେ ବହୁ ଯୁବ ଖେଳାଳିଙ୍କୁ ସ୍ଥାନ ମିଳିପାରେ। ସଞ୍ଜୁ ସାମସନ ଏହି ଟି-20 ସିରିଜ୍ରେ ଦଳକୁ କମ୍ବ୍ୟାକ୍ କରିପାରନ୍ତି। ତେବେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଖେଳିବାରେ ସମ୍ଭାବନା ଅଧିକ ରହିଛି। ସେପଟେ ସମ୍ଭାବ୍ୟ ଦଳ କଥା ଯଦି ବିଚାର କରାଯାଏ, ତାହେଲେ ଋତୁରାଜ, ସଞ୍ଜୁ ସାମସନ ଓପନିଂ କରିବେ। ଜିତେଶ ଶର୍ମା ୱିକେଟ୍ କିପର ଭାବେ ଦଳରେ ମଧ୍ୟ ସାମିଲ ହୋଇପାରନ୍ତି। ଅଲରାଉଣ୍ଡର କଥା ଯଦି କହିବା, ତାହେଲେ ଅକ୍ଷର ପଟେଲ, ଶିବମ ଦୁବେ ଓ ୱାଶିଂଟନ ସୁନ୍ଦରଙ୍କୁ ସ୍ଥାନ ମିଳିପାରେ। ବୋଲରଙ୍କ ମଧ୍ୟରେ ରହିପାରନ୍ତି ଅର୍ଶଦୀପ ସିଂ, ମୁକେଶ କୁମାର, ଦୀପକ ଚହର ଏବଂ ଉମରାନ ମଲିକ। ସେପଟେ ଦୀର୍ଘଦିନ ହେବ ଦଳରୁ ବାହାରେ ଥିବା ଚହଲଙ୍କୁ ସ୍ଥାନ ମିଳିବାର ସମ୍ଭାବନା ଅଧିକ ରହିଛି।